ଶୁଭ ସନ୍ଧ୍ୟା ପିଲାମାନେ, UN education YouTube ଚ୍ୟାନେଲକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମ 2023-24ର ଯେଉଁ ସହଯୋଗାତ୍ମକ ଶିକ୍ଷଣ ସୋପାନ ରହିଛି, ତାହାର କାର୍ଯ୍ୟପତ୍ରିକା 47କୁ ଆଜି ଆମେ ଆଲୋଚନା କରିବା। ଦେଖ, ପ୍ରଶ୍ନ ତୁମ ପାଇଁ କ'ଣ ରହିଛି। ନିମ୍ନରେ ଦିଆଯାଇଥିବା ଦରଖାସ୍ତ ନମୁନାକୁ ପଢ଼ିବା। ତଳେ ଗୋଟେ ଦରଖାସ୍ତର ନମୁନା ଦିଆଯାଇଛି, ଆମେ ସେଇଟାକୁ ପଢ଼ି ନେବା ପ୍ରଥମେ, ତାପରେ କ'ଣ ଆମ ପାଇଁ ପ୍ରଶ୍ନ ରହିଛି ଆମେ ଦେଖିବା। ଦେଖ, ପ୍ରାପକ ଅର୍ଥ ଯିଏ ଗ୍ରହଣ କରିବେ ବା ଯାହାକୁ ଲେଖାଯାଉଛି। ଦେଖ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ କମା ବକ୍ସି ଜଗବନ୍ଧୁ ଉଚ୍ଚ ବିଦ୍ୟାଳୟ କମା ରହିବ, ଖୋର୍ଦ୍ଧା ଅର୍ଥ ଜିଲ୍ଲାର ନାଁ ରହିଲା, କମା ରହିବ, ତାପରେ ମହୋଦୟସୁ ପୂର୍ଣ୍ଣଚ୍ଛେଦ। ତାପରେ କ'ଣ ରହିବ? ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏଇଟା ସିଧାସଳଖ ପ୍ରଧାନ ଶିକ୍ଷକଙ୍କୁ ଲେଖାଯିବ ନାହିଁ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ତାଙ୍କୁ ଲେଖାଯିବ। ତାପରେ କ'ଣ ଦେଇଛି ଦେଖ, ମହାଶୟ କମା ନିବେଦନର ଅଭିପ୍ରାୟ ଏହିକି ଯେ କମା ଗତ 2 ଦିନ ଧରି ମୋ ବାପାଙ୍କ ଦେହ ଅସୁସ୍ଥ ଥିଲା, ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ଏଣୁ ମୁଁ ଗତ ତା 15/2/2022 ରିଖ ଓ 16/2/2022 ରିଖ 2 ଦିନ ବିଦ୍ୟାଳୟରେ ଅନୁପସ୍ଥିତ ଥିଲି। ଏଣୁ ସବିନୟ ଅନୁରୋଧ କରେ କି ମୋତେ ଉକ୍ତ 2 ଦିନ ଛୁଟି ମଞ୍ଜୁର କଲେ ଅଧୀନ ଚିର ଉପକୃତ ହେବ। ଆପଣଙ୍କର ଆଜ୍ଞାଧୀନ ଛାତ୍ର ଅନୁଭବ କର, ଅଷ୍ଟମ ଶ୍ରେଣୀ କ ବିଭାଗ, ରୋଲ ନମ୍ବର 3। ସ୍ଥାନ ବାଁ ପଟେ ରହିବ, ସ୍ଥାନ ଖୋର୍ଦ୍ଧା ଜିଲ୍ଲା, ତା 17/2/2022 ହେଲା। ତ ଏଇଟା ନମୁନାଟି ଥିଲା, ଆମେ ଗୋଟେ ଦରଖାସ୍ତ ନମୁନା ଦେଇଥିଲା, ଆମେ ପଢ଼ିଲେ। ତ ଠିକ୍ ଏଇଭଳି ଭାବରେ ଦେଖ, ତଳକୁ ଗୋଟେ ପ୍ରଶ୍ନ ରହିଛି ଆମ ପାଇଁ। ଆସ ଏବେ ଆଉ ଏକ ଦରଖାସ୍ତ ଲେଖିବା। ଆଗାମୀ ସପ୍ତାହରେ ତୁମ ଭଉଣୀ ବାହାଘର ଅନୁଷ୍ଠିତ ହେବ, ତୁମେ ବିଦ୍ୟାଳୟରେ 2 ଦିନ ଅନୁପସ୍ଥିତ ରହିବ, ତେଣୁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଛୁଟି ଦରଖାସ୍ତଟିଏ ଲେଖ। ବ୍ରାକେଟରେ ଦେଖ କ'ଣ ଲେଖା ହେଇଛି, ପୂର୍ବ ନମୁନା ଦରଖାସ୍ତ ଆଧାରରେ। ତ ଏଇ ଯେଉଁ ଦରଖାସ୍ତଟି ଆମର ପୂର୍ବରେ ଯେଉଁ ନମୁନା ଦରଖାସ୍ତଟିଏ ପଢ଼ିଲେ, ଯେଉଁ ଭଳି ଲେଖାଯାଇଛି, ଯେଉଁ ଶୈଳୀରେ ଲେଖାଯାଇଛି, ଠିକ୍ ସେଇଭଳି ଭାବରେ ଆମେ ଏଇ ଦରଖାସ୍ତଟିକୁ ଲେଖିବା। ତ ସେଥିରେ ଥିଲା କ'ଣ, ଦେହ ଅସୁସ୍ଥ କଥା ଥିଲା କାହାର ନା ବାପାଙ୍କର ଦେହ ଅସୁସ୍ଥ କଥା ଥିଲା, ସେଠି ସେ କଥାଟି ଲେଖା ହେଇଥିଲା। କିନ୍ତୁ ଏଠି କ'ଣ ହେଇଛି ନା ଟିକିଏ ପରିବର୍ତ୍ତନ ଅଛି। ଏଠି କ'ଣ ହେଇଛି ନା ଆଗାମୀ ସପ୍ତାହରେ ତୁମ ଭଉଣୀର ବାହାଘର ଅନୁଷ୍ଠିତ ହେବ, ସେଥିପାଇଁ ତୁମେ 2 ଦିନ ବିଦ୍ୟାଳୟରେ ଅନୁପସ୍ଥିତ ରହିବ, ସେଥିପାଇଁ ଆମେ ପ୍ରଧାନ ଶିକ୍ଷକ ନିକଟକୁ ଗୋଟେ ଦରଖାସ୍ତ ଲେଖିବା। ଦେଖ, ମୁଁ ଲେଖିଦେଇଛି ତୁମ ପାଇଁ, ବର୍ତ୍ତମାନ ତାକୁ ଆଲୋଚନା କରିନେବା। ଠିକ୍ ସେମିତି ପ୍ୟାଟର୍ନ ରହିଲା। ଦେଖ, ପ୍ରାପକ ରହିଲା ଯିଏ ଏଟାକୁ ଗ୍ରହଣ କରିବେ କିଏ ନା ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ରହିଲା, ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ କମା, ତାପରେ ତୁମର ବିଦ୍ୟାଳୟର ନାଁ ଲେଖିବ ଏଠି। ହଁ, ପ୍ରାପକ ମାନନୀୟ ରହିବ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ। ଦେଖ ଏଠି ଅଛି ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ରହିଲା କମା, ତାପରେ ତୁମର ବିଦ୍ୟାଳୟର ନାଁ ଲେଖିବ ଦାମୋଦର, ମୁଁ ଲେଖିଦେଇଛି ଗୋଟେ ଏଠି ଦାମୋଦର ଉଚ୍ଚ ବିଦ୍ୟାଳୟ କମା ବାଲେଶ୍ୱର, ତାପରେ ବାଲେଶ୍ୱର ପରେ ମହୋଦୟସୁ। ଠିକ୍ ଏଇଭଳି ତୁମେ ଲେଖିବ। ତୁମର ସେଭଳିଆ ବିଦ୍ୟାଳୟର ନାଁ ଲେଖିବ, ତୁମର ଜିଲ୍ଲାର ବା ସ୍ଥାନର ନାଁ ଲେଖିବ। ତାପରେ କ'ଣ ରହିବ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। କାରଣ ମୁଁ କହିଛି ଏଇଟା ସିଧାସଳଖ ତୁମେ ପ୍ରଧାନ ଶିକ୍ଷକଙ୍କୁ ଲେଖିପାରିବ ନାହିଁ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ତୁମେ ଲେଖିପାରିବ। ସେଥିପାଇଁ ଏଠି ରହିଲା କ'ଣ, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତାପରେ ରହିବ ବିଷୟ। ଦେଖ ସେଠି ସେ ନମୁନାରେ ବିଷୟ ଦେଇନଥିଲା, ତୁମେ ବିଷୟ ଲେଖିଲେ କିଛି ଭୁଲ ହେବନି, ବିଷୟଟା ରହିବା ଉଚିତ। ମୁଁ ଲେଖିଦେଇଛି ତୁମ ପାଇଁ। ଦେଖ ବିଷୟ କ'ଣ ରହିବ, 2 ଦିନ ଛୁଟି ନିମିତ୍ତ ପ୍ରାର୍ଥନା। ତୁମେ 2 ଦିନ ଛୁଟି ନେବାକୁ ଚାହୁଁଛ, ଯେହେତୁ ତୁମର ଭଉଣୀର ବାହାଘର ଆଗାମୀ ସପ୍ତାହରେ ରହିଛି, 2 ଦିନ ଛୁଟି ନେବାକୁ ଚାହୁଁଛ, ତେଣୁ ବିଷୟ ହେବ 2 ଦିନ ଛୁଟି ନିମିତ୍ତ ପ୍ରାର୍ଥନା। ତାପରେ ମହାଶୟ କମା ରହିଲା, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ରାଜେଶ ପଣ୍ଡା, ମୁଁ ଲେଖିଛି ରାଜେଶ ପଣ୍ଡା, ତୁମେ ତୁମ ନାଁଟି ଲେଖିବ। ନବମ ଶ୍ରେଣୀରେ କି ଦଶମ ଶ୍ରେଣୀ ଯେଉଁଥିରେ ପଢ଼ୁଛ ତୁମେ ନାଁଟି ଲେଖିବ। ନବମ ଶ୍ରେଣୀ ହେଉ, ତୁମେ ତ ନବମ ଶ୍ରେଣୀରେ ପଢ଼ୁଛ, ଯେହେତୁ ଉତ୍କର୍ଷ ନବମ ଶ୍ରେଣୀରେ ପଢ଼ୁଛ, ଲେଖିବ ନବମ ଶ୍ରେଣୀ କମା, ତୁମ ରୋଲ୍ ନମ୍ବର ଲେଖିବ। ତାପରେ ତୁମେ କେଉଁ ବିଦ୍ୟାଳୟରେ ପଢ଼ୁଛ, ମୁଁ ଲେଖିଦେଇଛି ଦାମୋଦର ଉଚ୍ଚ ବିଦ୍ୟାଳୟ ଛାତ୍ର ଅଟେ, ତୁମେ ତୁମ ଯେଉଁ ବିଦ୍ୟାଳୟ ଲେଖୁଥିବ ସେଇ ବିଦ୍ୟାଳୟର ନାଁ ଲେଖିବ। ମୋର ତାପରେ ଲେଖିବ କ'ଣ, ମୋର ଭଉଣୀ ବାହାଘର ଆସନ୍ତା ସପ୍ତାହରେ ଅନୁଷ୍ଠିତ ହେବାକୁ ଯାଉଛି। ଏକଥା ରହିଛି ପ୍ରଶ୍ନରେ, ଭଉଣୀ ବାହାଘର କଥା ଲେଖିଲ, ମୋର ଭଉଣୀ ବାହାଘର ଆସନ୍ତା ସପ୍ତାହରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବାହାଘର କାର୍ଯ୍ୟରେ ମୋର ଉପସ୍ଥିତି ନିତ୍ୟାନ୍ତ ଜରୁରୀ ଅଟେ। ଯେହେତୁ ତୁମର ଭଉଣୀ ବାହାଘର, ତୁମର ବହୁତ କାମ ରହିଛି, କାର୍ଯ୍ୟ ରହିଛି ବାହାଘର ପାଇଁ, ତେଣୁକରି ତୁମେ ସେ କାର୍ଯ୍ୟ ବି କରିବ, ତେଣୁକରି ଛୁଟି ନେଲେ ହିଁ କାର୍ଯ୍ୟ କରିବ, ତେଣୁକରି ସେଥିପାଇଁ ତୁମେ ଛୁଟି ନେଉଛ। ତୁମେ ଲେଖିଲ ଏହି ବାହାଘର କାର୍ଯ୍ୟରେ ମୋର ଉପସ୍ଥିତି ନିତ୍ୟାନ୍ତ ଜରୁରୀ ଅଟେ।
ତାପରେ କ'ଣ ଲେଖିବ? ତେଣୁ ମୁଁ 3/10/2023ରୁ, ଆସନ୍ତା ସପ୍ତାହ କହିଛି, ସପ୍ତାହ ହିସାବରେ ମୁଁ ଲେଖିଦେଇଛି, 3/10/2023ରୁ 4/10/2023 ତାରିଖ 2 ଦିନ ପର୍ଯ୍ୟନ୍ତ ବିଦ୍ୟାଳୟରେ ଅନୁପସ୍ଥିତ ରହିବି। ଏଣୁ ବିନୀତ ଅନୁରୋଧ କରେ କି ଯେ ଆପଣ ଦୟା ପରବଶ ହୋଇ ଉକ୍ତ 2 ଦିନକୁ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କଠାରେ ଚିରଉପକୃତ ରହିବି। ଇତି ଆପଣଙ୍କର, ଦେଖ ଏଠି ଆପଣଙ୍କର ସେ ଦେଇଦେଇଛି, ଆମେ ଲେଖିବା ତାପରେ ଆପଣଙ୍କର ଆଜ୍ଞାଧୀନ ଛାତ୍ର, ମୁଁ ଦେଖିଛି ରାଜେଶ ପଣ୍ଡା, ତୁମେ ତୁମ ନାଁ ଲେଖିବ, ନବମ ଶ୍ରେଣୀ ରହିଲା ତଳକୁ, ତାପରେ ରୋଲ୍ ନମ୍ବର ଲେଖିବ, ତ ରୋଲ୍ ନମ୍ବର ଯାହା ଥିବ। ତାପରେ ବାମ ପଟକୁ ସ୍ଥାନ ଦେଇଛି, ତାରିଖ ଦେଇଛି, ତୁମେ କ'ଣ କରିବ? ତୁମ ସ୍କୁଲର ନାଁ ଲେଖିବ, ହେଲା। ତାପରେ ତାରିଖ ଲେଖିବ, ତୁମେ ଯେଉଁ ତାରିଖରେ ତୁମେ ଦରଖାସ୍ତଟି ପ୍ରଧାନ ଶିକ୍ଷକଙ୍କୁ ଦେଉଛ, ହେଲା, ସେଇ ତାରିଖ ପକାଇବ। ମୁଁ ଲେଖିଦେଇଛି 26/9/2023, ତୁମେ ସେଇ ତାରିଖ ପକାଇବ, ଯେଉଁ ତାରିଖ ତୁମେ ଲେଖିବ ପ୍ରଧାନ ଶିକ୍ଷକଙ୍କୁ ସେଇ ତାରିଖଟି ପକାଇବ। ତ ପିଲାମାନେ, ଆଜି ଆମର କାର୍ଯ୍ୟପତ୍ରିକା ସରିଯାଇଛି। ଏଇଟା କେତେ କାର୍ଯ୍ୟପତ୍ରିକା? 47। ତ ଏଇଟା ଥିଲା କ'ଣ? ଗୋଟେ ଦରଖାସ୍ତ ଥିଲା। ଦରଖାସ୍ତ ନମୁନାକୁ ଆମେ ପଢ଼ିଲେ, ତାପରେ ସେଇ ନମୁନା ଅନୁସାରେ ଆମେ ଗୋଟେ ଦରଖାସ୍ତ ଲେଖିଲେ, ଭଉଣୀ ବାହାଘର ପାଇଁ ଲେଖିଲେ। ତ ଏଥର ମୁଁ ଆଶା କରୁଛି ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ବି କିଛି ତୁମର ଡାଉଟ୍ ରହିଛି, ମୋତେ କମେଣ୍ଟରେ ଜଣାଇ ପାରିବ, ମୁଁ ତା'ର ଉତ୍ତର ଦେବି। ଆଶା କରୁଛି ତୁମେ ଭଲ ଭାବରେ ବୁଝିପାରିଥିବ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।